ଆଜି ଚାଲନ୍ତୁ ଶୁଣିବା ଅନ୍ନପୂର୍ଣ୍ଣା ବ୍ରତର ମହିମା। କାଶୀରେ ରହୁଥିଲେ ଜଣେ ଗରିବ ବ୍ରାହ୍ମଣ। ନାମ ଥିଲା ଧନଞ୍ଜୟ। ଧନଞ୍ଜୟଙ୍କ ପତ୍ନୀଙ୍କ ନାମ ଥିଲା ସୁଲକ୍ଷଣା। ତାଙ୍କର ଅନ୍ୟ ସମସ୍ତ ସାଂସାରିକ ଭୋଗ ପ୍ରାପ୍ତ ଥିଲା, କିନ୍ତୁ ଦାରିଦ୍ର୍ୟ ହିଁ ତାଙ୍କ ଦୁଃଖର ଏକମାତ୍ର କାରଣ ଥିଲା। ଏହି ଦୁଃଖରେ ସୁଲକ୍ଷଣା ସବୁବେଳେ ବୁଡ଼ି ରହୁଥିଲେ। ଦିନେ ସୁଲକ୍ଷଣା ତାଙ୍କ ସ୍ୱାମୀଙ୍କୁ କହିଲେ, ଯଦି ତମେ କିଛି କାମ ଆରମ୍ଭ କରିଦିଅନ୍ତ, ତେବେ ଆମର ଦାରିଦ୍ର୍ୟ ଟିକେ କମିଯାଆନ୍ତା। କେତେ ଦିନ ଆମେ ଆଉ ଅଭାବରେ ରହିବା? ସୁଲକ୍ଷଣାଙ୍କ କଥା ଧନଞ୍ଜୟଙ୍କ ମନକୁ ପାଇଲା ଏବଂ ସେହିଦିନ ସେ ବିଶ୍ୱନାଥ ଶଙ୍କରକୁ ଖୁସି କରିବା ପାଇଁ ପୂଜାରେ ବସି ପଡ଼ିଲେ। କହିଲେ, ହେ ଦେବଦେବ ମହାଦେବ, ମୁଁ ପୂଜା ପାଠ ବିଷୟରେ ତ କିଛି ଜାଣେ ନାହିଁ। ମୁଁ କେବଳ ତୁମ ଉପରେ ହିଁ ନିର୍ଭର କରେ। ଦୟାକରି ମୋତେ ଦୟା କରନ୍ତୁ, ମୋର ଦୁଃଖ ଦୂର କରନ୍ତୁ ପ୍ରଭୁ। ଭଗବାନଙ୍କ ମନ୍ଦିରରେ 2-3 ଦିନ ଭୋକ ଉପାସରେ ଧନଞ୍ଜୟ ସେମିତି ବସି ରହିଲେ। ଏହା ଦେଖି ଭଗବାନ ଶଙ୍କର ତାଙ୍କ କାନରେ ଫୁସଫୁସ କରି କିଛି କହିଲେ। ଅନ୍ନପୂର୍ଣ୍ଣା, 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 ଏହିପରି ତିନିଥର କହିଲେ। ଧନଞ୍ଜୟ କହିଲେ, କିଏ ଏପରି କହିଲା? ସେ କ'ଣ କହିଲା? ଧନଞ୍ଜୟ ଏହି ଭାବନାରେ ହଜିଗଲେ ଏବଂ ବ୍ରାହ୍ମଣମାନଙ୍କୁ ମନ୍ଦିରରୁ ଆସୁଥିବା ଦେଖି ସେ ପଚାରିଲେ, ପଣ୍ଡିତେ, ଏହି ଅନ୍ନପୂର୍ଣ୍ଣା କିଏ?
ଖାଦ୍ୟ ଛାଡ଼ି ଦେଇଛ, ତେଣୁ ତୁମେ ସବୁବେଳେ ଖାଦ୍ୟ ବିଷୟରେ ଚିନ୍ତା କର। ଘରକୁ ଯାଅ, ଖାଦ୍ୟ ଖାଅ। ପଣ୍ଡିତେ କହିଲେ,
ଧନଞ୍ଜୟ ତାଙ୍କ ଘରକୁ ଯାଇ ପୁରା କାହାଣୀ ତାଙ୍କ ପତ୍ନୀଙ୍କୁ କହିଲେ। ପତ୍ନୀ କହିଲେ, ହେ ପ୍ରଭୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଭଗବାନ ଶଙ୍କର ନିଜେ ଏହି ମନ୍ତ୍ର ଯେତେବେଳେ ଦେଇଛନ୍ତି, ସେ ହିଁ ନିଜେ ଏହାକୁ ପ୍ରକାଶ କରିବେ। ତୁମେ ଯାଇ ପୁଣି ତାଙ୍କୁ ପୂଜା କର। ଧନଞ୍ଜୟ ପୁନର୍ବାର ପୂର୍ବପରି ପୂଜାରେ ବସିଗଲେ। ରାତିରେ ଶଙ୍କର ନିର୍ଦ୍ଦେଶ ଦେଲେ ଯେ ତୁମେ ପୂର୍ବ ଦିଗକୁ ଯାଅ, ସେଠାରେ ଏହି ମନ୍ତ୍ରର ସମାଧାନ ହେବ ଏବଂ ତୁମେ ଖୁସି ହେବ। ମହାଦେବ ବାବାଙ୍କ ପରାମର୍ଶକୁ ମାନି ଧନଞ୍ଜୟ ପୂର୍ବ ଦିଗକୁ ଗଲେ। ସେ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା କହି କହି ଚାଲିଲେ ଏବଂ ରାସ୍ତାରେ ଫଳ ଖାଉଥିଲେ ଓ ଝରଣାରୁ ପାଣି ପିଉଥିଲେ। ଏହିପରି ଅନେକ ଦିନ ପର୍ଯ୍ୟନ୍ତ ସେ ପୂର୍ବ ଦିଗରେ ଚାଲିଲେ। ସେଠାରେ ସେ ରୂପା ପରି ଉଜ୍ଜ୍ୱଳ ଜଙ୍ଗଲର ସୌନ୍ଦର୍ଯ୍ୟ ଦେଖିଲେ। ଏକ ସୁନ୍ଦର ହ୍ରଦ ଦୃଶ୍ୟମାନ ହେଲା ଏବଂ ଅନେକ ଅପ୍ସରା ସେହି ହ୍ରଦ କୂଳରେ ବସିଥିଲେ। ଜଣେ ଅପ୍ସରା ଅନ୍ନପୂର୍ଣ୍ଣା ଦେବୀଙ୍କ କାହାଣୀ କହୁଥିଲେ ଏବଂ ସମସ୍ତେ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ବାରମ୍ବାର କହୁଥିଲେ। ସେମାନେ କହୁଥିଲେ, ଆଜିଠାରୁ ଅନ୍ନପୂର୍ଣ୍ଣା ଦେବୀଙ୍କ ବ୍ରତ ଆରମ୍ଭ ହେଲା। ଧନଞ୍ଜୟ ଯେଉଁ ଶବ୍ଦର ସମାଧାନରେ ଏତେ ବାଟ ଚାଲି ଆସିଥିଲେ, ସେହି ଶବ୍ଦ ଅପ୍ସରାମାନଙ୍କ ଠାରୁ ଶୁଣିବାକୁ ପାଇଲେ। ଧନଞ୍ଜୟ ସେମାନଙ୍କ ପାଖକୁ ଯାଇ ପଚାରିଲେ, ଆପଣମାନେ ଏଠାରେ କ'ଣ କରୁଛନ୍ତି? ସେମାନେ କହିଲେ, ଆମେ ମାତା ଅନ୍ନପୂର୍ଣ୍ଣାଙ୍କ ଉପବାସ ପାଳନ କରୁଛୁ। ଉପବାସ ଦ୍ୱାରା କ'ଣ ହୁଏ? କେହି ଏହା କରିଛନ୍ତି କି? ଏହା କେବେ କରାଯିବା ଉଚିତ? ଦୟାକରି ଏହି ବ୍ରତ ବିଷୟରେ ମୋତେ ବୁଝାନ୍ତୁ। ଅପ୍ସରାମାନେ କହିଲେ, ସମସ୍ତେ ଏହି ଉପବାସକୁ ପାଳନ କରିପାରିବେ। 21 ଦିନ ପାଇଁ 21 ଗଣ୍ଠିର ସୂତ୍ର ନେବେ। ଯଦି ଆପଣ 21 ଦିନ କରିପାରିବେ ନାହିଁ, ତେବେ ଏକ ଦିନ ପାଇଁ ଉପବାସ କରିବେ। ଯଦି ଏହା ମଧ୍ୟ ସମ୍ଭବ ନୁହେଁ, ତେବେ କେବଳ କାହାଣୀ ଶୁଣିବେ ଏବଂ ମାତାଙ୍କର ପ୍ରସାଦ ଖାଇବେ। ଉପବାସ ରହି ଆପଣ ବ୍ରତର କଥା ଶୁଣାଇବେ। କାହାଣୀ ଶୁଣିବାକୁ ଯଦି କାହାକୁ ପାଉନାହାନ୍ତି, ତେବେ ଏକ ଓସ୍ତ ଗଛ ମୂଳରେ ଦୀପକୁ ସାକ୍ଷୀ ଭାବରେ ରଖି ସୂର୍ଯ୍ୟ, ଗାଈ, ତୁଳସୀ କିମ୍ବା ମହାଦେବଙ୍କ କାହାଣୀ ଶୁଣାଇବେ। କାହାଣୀ ନ କହିବା ପର୍ଯ୍ୟନ୍ତ ପାଟିରେ ଗୋଟିଏ ବି ଦାନା ରଖିବେ ନାହିଁ। ଯଦି ଆପଣ କୌଣସି ଭୁଲ କରିଦେଇଛନ୍ତି, ତେବେ ଆଉ ଗୋଟିଏ ଦିନ ଉପବାସ କରନ୍ତୁ ଏବଂ ଉପବାସ ସମୟରେ କ୍ରୋଧ କରିବେ ନାହିଁ କିମ୍ବା ମିଛ କହିବେ ନାହିଁ। ଧନଞ୍ଜୟ କହିଲେ, ଏହି ଉପବାସ ପାଳନ କଲେ କ'ଣ ହେବ? ସେ କହିଲେ ଯେ ଏହା କରିବା ଦ୍ୱାରା ଅନ୍ଧମାନେ ଆଖି ପାଆନ୍ତି, ପଙ୍ଗୁମାନେ ପାଦ ପାଆନ୍ତି, ଗରିବମାନେ ଧନ ପ୍ରାପ୍ତି ହୁଅନ୍ତି, ବନ୍ଧ୍ୟାମାନେ ସନ୍ତାନ ପ୍ରାପ୍ତ ହୁଅନ୍ତି ଏବଂ ମୂର୍ଖମାନେ ଶିକ୍ଷା ପାଆନ୍ତି। ଯିଏ ଯେକୌଣସି ଇଚ୍ଛା ସହିତ ଏହି ଉପବାସ କରନ୍ତି, ମାତା ସେମାନଙ୍କର ଇଚ୍ଛା ପୂରଣ କରନ୍ତି। ଧନଞ୍ଜୟ କହିଲେ, ଭଉଣୀମାନେ, ମୋର ମଧ୍ୟ ଟଙ୍କା ନାହିଁ, ଜ୍ଞାନ ନାହିଁ କି କିଛି ନାହିଁ। ମୁଁ ଜଣେ ଦୁଃଖୀ ଗରିବ ବ୍ରାହ୍ମଣ। ମୁଁ ଏହି ବ୍ରତ କିପରି କରିବି? ଅପ୍ସରାମାନେ କହିଲେ, ଭାଇ, ତୁମେ ଏହି ବ୍ରତ ନିଶ୍ଚୟ କରିବ। ଆମେ ତୁମକୁ ବ୍ରତର ଉପକରଣ ଦେବୁ। ଧନଞ୍ଜୟ ଉପବାସ କଲେ ଏବଂ ଏହା ପୂର୍ଣ୍ଣ ହେଲା। ତାପରେ ହ୍ରଦରୁ ହୀରା ଏବଂ ମୋତି ଦ୍ୱାରା ସଜ୍ଜିତ ଏକ 21 ବିଭାଗର ସୁବର୍ଣ୍ଣ ସିଡ଼ି ଦେଖାଗଲା। ଧନଞ୍ଜୟ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା କହୁଥିଲେ। ଏହିପରି ସେହି ସିଡ଼ିରେ ପାହାଚ ତଳକୁ ଓହ୍ଲାଇଲେ। ପରେ ଲକ୍ଷ ଲକ୍ଷ ସୂର୍ଯ୍ୟଙ୍କ ପରି ଉଜ୍ଜ୍ୱଳମାନ ଅନ୍ନପୂର୍ଣ୍ଣା ମନ୍ଦିର ଦେଖାଗଲା। ଅନ୍ନପୂର୍ଣ୍ଣା ଦେବୀ ତାଙ୍କ ସୁବର୍ଣ୍ଣ ସିଂହାସନରେ ବସିଥାନ୍ତି। ଭଗବାନ ଶଙ୍କର ଆଗରେ ଠିଆ ହୋଇଥାନ୍ତି। ଦେବୀମାନେ ନୃତ୍ୟ ପରିବେଷଣ କରୁଥାନ୍ତି। ଏତେ ସଂଖ୍ୟକ ସଶସ୍ତ୍ର ପ୍ରହରୀ ଜଗି ରହିଛନ୍ତି। ଧନଞ୍ଜୟ ଦୌଡ଼ି ଯାଇ ମାଙ୍କ ପାଦ ତଳେ ପଡ଼ିଗଲେ।
ମା ତାଙ୍କ ହୃଦୟରେ ଯନ୍ତ୍ରଣା ବୁଝିପାରିଲେ। ଧନଞ୍ଜୟ ମାତାକୁ କହିଲେ, ତୁମେ ତ ଅନ୍ତର୍ଯାମୀ, ମୁଁ ମୋର ଅବସ୍ଥା ବିଷୟରେ କ'ଣ ବା ଆଉ କହିବି? ମା କହିଲେ, ତୁମେ ମୋର ଉପବାସ ରଖିଛ, ଯାଅ, ଖୁସିରେ ରୁହ। ମାତା ଧନଞ୍ଜୟଙ୍କ ଜିଭରେ ବୀଜ ମନ୍ତ୍ର ଲେଖିଦେଲେ। ବର୍ତ୍ତମାନ ବିଦ୍ୟା ତାଙ୍କ ଶରୀରର ପ୍ରତ୍ୟେକ ଅଂଶରେ ପ୍ରବେଶ କଲେ। ଧନଞ୍ଜୟ ଦେଖନ୍ତି ତ ସେ କାଶୀର ବିଶ୍ୱନାଥଙ୍କ ମନ୍ଦିରରେ ଠିଆ ହୋଇଛନ୍ତି। ମାତାଙ୍କ ଆଶୀର୍ବାଦ ନେବା ପରେ ଧନଞ୍ଜୟ ଘରକୁ ଆସି ସୁଲକ୍ଷଣାକୁ ସବୁକିଛି କହିଲେ। ମାତାଙ୍କ ଅନୁଗ୍ରହରେ ଅକ୍ଷୟ ଧନ ବୃଦ୍ଧି ପାଇବାରେ ଲାଗିଲା। ଏତେ ଛୋଟ ଘର ବହୁତ ବଡ଼ ମହଲ ହୋଇଗଲା। ଅନେକ ସମ୍ପର୍କୀୟ ଆସି ତାଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଏତେ ଧନ, ଏତେ ବଡ଼ ସୁନ୍ଦର ଘର, ଯଦି ପିଲାଟିଏ ନଥିବ ତେବେ ଏହି ସମ୍ପତ୍ତି କିଏ ଭୋଗ କରିବ? ସୁଲକ୍ଷଣାଙ୍କର ସନ୍ତାନ ନାହିଁ, ତେଣୁ ଦ୍ୱିତୀୟ ବିବାହ ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ତାଙ୍କର ଅନିଚ୍ଛା ସତ୍ତ୍ୱେ ଧନଞ୍ଜୟକୁ ପୁଣି ବିବାହ କରିବାକୁ ପଡ଼ିଲା। ସତୀ ସୁଲକ୍ଷଣାକୁ ତାଙ୍କ ସଉତୁଣୀର ଦୁଃଖ ସହିବାକୁ ପଡ଼ିଲା। ଏହିପରି ଦିନ ବିତି ଚାଲିଲା ଏବଂ ତାପରେ ଅନ୍ନପୂର୍ଣ୍ଣା ଦେବୀଙ୍କ ବ୍ରତର ସମୟ ଆସିଗଲା ଏବଂ ସୁଲକ୍ଷଣା ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ଉପବାସର ପ୍ରଭାବ ହେତୁ ଆମେ ଏତେ ସମ୍ପତ୍ତି ପାଇଛେ, ତେଣୁ ଆମେ ଏହି ଉପବାସ ଛାଡ଼ିବା ଉଚିତ ନୁହେଁ। ସୁଲକ୍ଷଣାଙ୍କ କଥା ଶୁଣିବା ପରେ ଧନଞ୍ଜୟ ତାଙ୍କ ପାଖକୁ ଆସି ଶୀଘ୍ର ବ୍ରତ ପୂଜା ପାଖରେ ବସିଗଲେ। ଦ୍ୱିତୀୟ ସ୍ତ୍ରୀ ଏହା ଜାଣିନଥିଲେ। ସେ ଧନଞ୍ଜୟଙ୍କ ଆଗମନକୁ ଅପେକ୍ଷା କରି ରହିଥିଲେ। ଦିନ ବିତି ଚାଲିଲା। ଉପବାସ ଶେଷ ହେବାକୁ ଆଉ ମାତ୍ର 3 ଦିନ ଥିଲା ଯେ ଯେତେବେଳେ ତାଙ୍କ ପତ୍ନୀ ଏହି ଖବର ପାଇଲେ ଏବଂ ତାଙ୍କ ମନରେ ଈର୍ଷାର ନିଆଁ ଜଳୁଥିଲା। ସୁଲକ୍ଷଣାଙ୍କ ଘରେ ପହଞ୍ଚିଗଲେ ଏବଂ ଝଗଡ଼ା କରି ଧନଞ୍ଜୟକୁ ସାଙ୍ଗରେ ଧରି ନୂଆ ଘରକୁ ଆଣି ରଖିଲେ। ଧନଞ୍ଜୟ କେତେବେଳେ ବସୁ ବସୁ ଶୋଇପଡ଼ିଛନ୍ତି। ସେହି ସମୟରେ ନୂତନ ପତ୍ନୀ ଉପବାସର ସୂତା ହାତରୁ କାଢ଼ି ନିଆଁରେ ଫିଙ୍ଗିଦେଲେ। ଏହା ଦେଖି ଅନ୍ନପୂର୍ଣ୍ଣା ଦେବୀ ବହୁତ ରାଗିଗଲେ। ହଠାତ୍ ଘରେ ନିଆଁ ଲାଗିଗଲା, ସବୁ କିଛି ପୋଡ଼ି ପାଉଁଶ ହୋଇଗଲା। ସୁଲକ୍ଷଣା ସବୁକିଛି ଜାଣିପାରି ସ୍ୱାମୀକୁ ତାଙ୍କ ଘରକୁ ଫେରାଇ ଆଣିଲେ। ନୂଆ ପତ୍ନୀ ଦୁଃଖରେ ଭାଙ୍ଗି ତାଙ୍କ ପିତାଙ୍କ ଘରକୁ ଚାଲିଗଲେ। ସ୍ୱାମୀକୁ ଭଗବାନ ବୋଲି ମାନୁଥିବା ସୁଲକ୍ଷଣା କହିଲେ, ହେ ପ୍ରଭୁ, ଭୟ କର ନାହିଁ। ମାତାଙ୍କର ଲୀଳା ଅଲୌକିକ। ତୁମେ ମାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଆଉ ଥରେ ପୂଜା ଆରମ୍ଭ କର। ସେ ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ। ଧନଞ୍ଜୟ ପୁନର୍ବାର ମାତା ପାଇଁ ଉପବାସ ଆରମ୍ଭ କଲେ। ତାପରେ ଧନଞ୍ଜୟକୁ ପୁଣି ଥରେ ସେହି ହ୍ରଦର ସିଡ଼ି ଦେଖାଗଲା ଏବଂ ସେ ଅନ୍ନପୂର୍ଣ୍ଣା ମା କହି ତଳକୁ ଓହ୍ଲାଇଲେ। ସେଠାରେ ସେ ମାଙ୍କୁ ଦେଖି ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ମା ଖୁସି ହୋଇ କହିଲେ, ମୋର ଏହି ସୁବର୍ଣ୍ଣ ପ୍ରତିମାକୁ ନେଇ ତୁମେ ପୂଜା କର, ତୁମର ପୁଣି ଖୁସି ଫେରିଆସିବ। ଯାଅ, ତୁମ ଉପରେ ମୋର ଆଶୀର୍ବାଦ ଅଛି। ତୁମର ପତ୍ନୀ ସୁଲକ୍ଷଣା ମୋତେ ଭକ୍ତିର ସହିତ ପୂଜା କରିଛନ୍ତି ଏବଂ ମୁଁ ତାଙ୍କୁ ଏକ ପୁତ୍ର ଦେଇଛି। ଧନଞ୍ଜୟ ଆଖି ଖୋଲି ଦେଖନ୍ତି ତ କାଶୀ ବିଶ୍ୱନାଥ ମନ୍ଦିରରେ ଠିଆ ହୋଇଛନ୍ତି। ସେଠାରୁ ସେ ଘରକୁ ଫେରିଗଲେ। ପୁଣି ଥରେ ଧନ ସମ୍ପତ୍ତି ବୈଭବ ସବୁ ଫେରିଆସିଲା। କିଛି ଦିନ ପରେ ତାଙ୍କ ଘରେ ପୁତ୍ର ଜନ୍ମ ହେଲା। ଗାଁରେ ଆଶ୍ଚର୍ଯ୍ୟର ଲହରୀ ଖେଳିଗଲା। ସେହିଭଳି ଧନଞ୍ଜୟଙ୍କ କହିବାରୁ ଏହି ଗାଁର ଏକ ନିସନ୍ତାନ ସେଠଙ୍କର ଏହି ବ୍ରତ ପାଳନ କରିବା ଦ୍ୱାରା ପୁତ୍ରଟିଏ ହେଲା। ସେ ମାତା ଅନ୍ନପୂର୍ଣ୍ଣାଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରିଦେଲେ। ସେହି ମନ୍ଦିରରେ ଧନଞ୍ଜୟକୁ ଆଚାର୍ଯ୍ୟ ପଦ ପ୍ରଦାନ କଲେ। ଧନଞ୍ଜୟ, ସୁଲକ୍ଷଣା ଏବଂ ତାଙ୍କ ପୁଅ ମାତାଙ୍କ ଆଶୀର୍ବାଦରେ ଖୁସିରେ ରହିଲେ। ମା ଯେପରି ତାଙ୍କ ଭଣ୍ଡାର ଘର ଭରିଦେଲେ, ଦୁଃଖ ଦୂର କରିଦେଲେ, ସେହିପରି ଅନ୍ୟ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଅନ୍ନପୂର୍ଣ୍ଣା ଦେବୀଙ୍କର ଜୟ ହେଉ।